ଆପଣ ଦ୍ୱିତୀୟ ଥର ପାଇଁ ଦଳୀୟ ଟିକେଟ, ବିଜୁ ଜନତା ଦଳର ସୁପ୍ରିମୋ ଆପଣଙ୍କୁ ବିବେଚନା କରି ଦଳୀୟ ଟିକେଟ ଦେଇଛନ୍ତି, ଆପଣ କିଭଳି କ'ଣ ପ୍ରତିକ୍ରିୟା ବ୍ୟକ୍ତ କରିବେ?
ସର୍ବପ୍ରଥମେ ମୁଁ ପ୍ରଥମେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଯେ ସେ ଯେଉଁ ବିଶ୍ୱାସ ଆଉ ଭରସା ମୋ ଉପରେ ରଖିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ତେବେ କ'ଣ କ'ଣ ମୁଦ୍ଦା ନେଇକରି ଆପଣଙ୍କ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ ମାଗିବେ?
ଓଡ଼ିଶାର ବିକାଶ ସାଙ୍ଗରେ ଧର୍ମଶାଳାର ବିକାଶ ମଧ୍ୟ ଚାଲିଛି। ଏ ବିକାଶକୁ ପାଥେୟ କରି ଏବଂ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ପାଥେୟ କରି 2019 ନିର୍ବାଚନ ଆମେ ଲଢ଼ିବୁ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ଦେଖାଯାଉଛି ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କୁ ଚେକ୍ ଦେବା ପାଇଁ ଉଦ୍ୟମ କରୁଛି, ଆପଣଙ୍କର କ'ଣ ରହିବ ରଣନୀତି?
ବିରୋଧୀଙ୍କ କାମ ହେଲା ବିରୋଧ କରିବା, ଆମ କାମ ହେଲା ସରକାରଙ୍କ ଯୋଜନା ଏବଂ ଦଳୀୟ କାର୍ଯ୍ୟକ୍ରମ ଆମେ ସବୁବେଳେ ଚାଲିଛି। ଏବଂ ବିଜୁ ଜନତା ଦଳର ଯେକୌଣସି କାର୍ଯ୍ୟକ୍ରମ ଆପଣ ଦେଖିଥିବେ ବିଗତ ଦିନରେ, ଏବେ ବି ସବୁବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସରକାରୀ କାର୍ଯ୍ୟକ୍ରମ ହେଉ ବା ଦଳୀୟ କାର୍ଯ୍ୟକ୍ରମ ହେଉ, ସବୁବେଳେ ବହୁ ଆଗରେ ଅଛି।
ତେବେ ଧର୍ମଶାଳାରେ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କେଉଁ ଦଳ ହେବ ବୋଲି ଆପଣ ଭାବୁଛନ୍ତି?
ଧର୍ମଶାଳାରେ ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରୁନି। 2014ର ନିର୍ବାଚନ ବିଷୟରେ ଆପଣ ଜାଣିଥିବେ। ବିଶେଷ କରି ମୁଁ ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ଜଣେଇବି, ସେ ଯେଉଁଭଳି ଭାବେ ସମର୍ଥନ ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି, ଯେଉଁ ସହଯୋଗ ଦେଇ ଆସିଛନ୍ତି, ତାକୁ ଆମେ ପାଥେୟ କରି 2019ରେ ମଧ୍ୟ ଯେଉଁଭଳି ଇଚ୍ଛା ଶକ୍ତି ଅଛି ବିଜୁ ଜନତା ଦଳର, ମହିଳା, ଯୁବ, ଛାତ୍ର, ବରିଷ୍ଠ ସମସ୍ତେ ଯେଉଁ ତାଙ୍କ ମନ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି, ତାକୁ ପାଥେୟ କରି ଆମେ ନିଶ୍ଚିତ ଭାବେ 2019 ନିର୍ବାଚନ ଗୋଟେ ଭଲ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା ପ୍ରକାଶ।
ଆପଣ ପୁରା ଆଶାବାଦୀ ଅଛନ୍ତି କି 2019 ନିର୍ବାଚନରେ ଆପଣ ବହୁ ବ୍ୟବଧାନରେ ଜିତିବେ ବୋଲି?
ବ୍ୟବଧାନ କଥା ନିଷ୍ପତ୍ତି ବା ବ୍ୟବଧାନ ନିର୍ଭର କରୁଛି ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାରେ ରହୁଥିବା ଭୋଟର ଭାଇ, ଭଉଣୀ, ମା, ମାଉସୀ, ଗୁରୁଜନଙ୍କ ଉପରେ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଯେଉଁଭଳି ଭାବେ ଆନ୍ତରିକତା ଦେଖେଇଛନ୍ତି ମୋ ପ୍ରତି ତଥା ଆମ ଦଳ ପ୍ରତି, ମୋର ଦୃଢ଼ ବିଶ୍ୱାସ 2019 ନିଶ୍ଚିତ ଭାବେ ଭଲ ବ୍ୟବଧାନରେ ଧର୍ମଶାଳା ବିଜୁ ଜନତା ଦଳ ଜିତିବ।
ଦେଖାଯାଉଛି ଯୋଉ ଜାରକା ଯାଜପୁର ଜିଲ୍ଲାର ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର, ଏଠି ଗୋଟେ ଜାତୀୟ ରାଜପଥ ଉପରେ ଗୋଟିଏ ଗଳିପୋଲ ଅଛି, ଯୋଉଥିପାଇଁ କି ଗୋଟେ ଫ୍ଲାଇଓଭର ପାଇଁ ଦୀର୍ଘ ଦିନର ଗୋଟେ ଦାବି ରହିଛି ଏବଂ ଜାତୀୟ ରାଜପଥଟି କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ଆପଣ ଏଇ କଥାଟିକୁ କିଭଳି ଦେଖୁଛନ୍ତି ଏବଂ ଏହାକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିବେ କି?
ସିଏ ହେଲା ଆମର ଗୋଟେ ସବୁଦିନର ସମସ୍ୟା। ନିର୍ବାଚନ ଆସିଛି ବୋଲି ସେ ସମସ୍ୟା ଉଠିନି। ଆପଣମାନେ ଜାଣିଛନ୍ତି ଭଲ ଭାବେ, ଦୀର୍ଘ 2 ବର୍ଷ ତଳୁ ମଧ୍ୟ ବିଧାନସଭାର ସବମିଶନ କମିଟି ଆସିକି ଏ ବିଷୟରେ ମୁଁ କଥା ଉଠେଇଛି। ଯେତେବେଳେ ଏଠି ଫୋର୍ ଲେନ୍ର ବ୍ୟବସ୍ଥା ହେବା କଥା ଉଠିଲା, ସେତେବେଳେ ବି ଆମେ ଏଇଟା ନ୍ୟାସନାଲ ହାଇୱେ କର୍ତ୍ତୃପକ୍ଷକୁ ଜଣେଇଛୁ। କିଛି ଦିନ ତଳେ ଆପଣ ଦେଖିଥିବେ, ଆମ ଯାଜପୁରର ସାଂସଦ ମଧ୍ୟ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ଅବଗତ କରେଇଥିଲେ। ନିର୍ବାଚନ ପାଇଁ ପ୍ରସଙ୍ଗ ନୁହେଁ, ଇଏ ହେଉଛି ଆମ ଅଞ୍ଚଳର ସମସ୍ୟା। ଯେହେତୁ ଏଇଟା ଆମ ଅଞ୍ଚଳର ସମସ୍ୟା, ବହୁ ଦିନରୁ ଦାବି କରିଆସିଛୁ। ଯେହେତୁ ଏ ଦାବି ଏପର୍ଯ୍ୟନ୍ତ ସେ ଶୁଣି ନାହାନ୍ତି, ଆଜି ବି ମଧ୍ୟ ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀ, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବଜାର କମିଟି ଏବଂ ବିଭିନ୍ନ ଲୋକଙ୍କ ମତାମତକୁ ନେଇକି ଆଜି ଆନ୍ଦୋଳନକୁ ମଧ୍ୟ ଧର୍ମଶାଳାବାସୀ ଓହ୍ଲେଇଛନ୍ତି। ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନ ହେଇଛି, ଯେ ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ ହାଇୱେରେ ଫ୍ଲାଇଓଭର ନିର୍ମାଣ ହଉ, କାର୍ଯ୍ୟ ଆରମ୍ଭ କଥା ହଉ ବା ନିର୍ମାଣ କରିବାର ପ୍ରତିଶ୍ରୁତି ହଉ, ଯେ ପର୍ଯ୍ୟନ୍ତ ନ ମିଳିଛି ଏ ଆନ୍ଦୋଳନ ଚାଲିବ।
ବହୁତ ବହୁତ ଧନ୍ୟବାଦ ପ୍ରଣବ ବାବୁ। ଇଏ ଥିଲେ ଧର୍ମଶାଳାର ବିଜୁ ଜନତା ଦଳର ବିଜେଡି ବିଧାୟକ ପ୍ରାର୍ଥୀ, ଯିଏକି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ବିଜେଡିର ଯେଉଁ ବିକାଶ ଧାରା ଏବଂ ଧର୍ମଶାଳାର ଯେଉଁ ପ୍ରଗତିର ଧାରା ଅବ୍ୟାହତ ରହିଛି, ତାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ରଖୁଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।